ଶାନ୍ତି ଆଲୋଚନା ବିଫଳ ହେବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତି ଆକ୍ରାମକ ହୋଇପଡ଼ିଛନ୍ତି। ବାଉଳା ଚାଉଳା ଟିକେ ଟ୍ରମ୍ପ ଅଙ୍କଲ ହେଉଛନ୍ତି। ଆମେରିକା ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ସମ୍ପୂର୍ଣ୍ଣ ନାକାବନ୍ଦୀ ବା ଅବରୋଧ ଘୋଷଣା କରିଛି। ଆମେରିକା ଇରାନ ଯୁଦ୍ଧରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେତେବେଳେ ଟ୍ରମ୍ପ ଯୁଦ୍ଧ ବିରତି ଘୋଷଣା କରୁଛନ୍ତି, କେତେବେଳେ ଶାନ୍ତ ପଡ଼ିଯିବା ଭଳି ଲାଗୁଛନ୍ତି, କିନ୍ତୁ ପୁଣି ଥରେ ନିଜ ଉଗ୍ର ରୂପ ଧାରଣ କରୁଛନ୍ତି। ଶାନ୍ତି ଆଲୋଚନା ବିଫଳ ହେବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତି ଆକ୍ରାମକ ହୋଇପଡ଼ିଛନ୍ତି। ବାଉଳା ଚାଉଳା ଟିକେ ଟ୍ରମ୍ପ ଅଙ୍କଲ ହେଉଛନ୍ତି। ଆମେରିକା ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ସମ୍ପୂର୍ଣ୍ଣ ନାକାବନ୍ଦୀ ବା ଅବରୋଧ ଘୋଷଣା କରିଛି। ସେ ତ କହୁଥିଲା ନା ଯେ ମୁଁ ଛାଡ଼ିବିନି, ଇରାନର କୌଣସି ଜାହାଜକୁ ବାହାରକୁ ଯାଇପାରିବ ନାହିଁ, ଭିତରକୁ ବି ଆସିପାରିବ ନାହିଁ। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନର କୌଣସି ଜାହାଜ ଏହି ବ୍ଲକେଡକୁ ଭାଙ୍ଗିବାକୁ ଚେଷ୍ଟା କରେ, ତାହେଲେ ଆମେରିକା ନୌସେନା ସେଗୁଡ଼ିକୁ ଉଡ଼େଇ ଦେବ। କିପରି ଭାବରେ ହେଉଛି ଆପଣ ବ୍ଲକେଡ ବୁଝନ୍ତୁ। ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି, ଗୋଟେ ପଟେ ପର୍ସିଆନ ଗଲ୍ଫ, ଗୋଟେ ପଟେ ଆରବ ସାଗର, ଦୁଇ ପଟେ ଆମେରିକା ନୌସେନା ଜଗି ରହିଛି। ଯଦି ଇରାନର କୌଣସି ଜାହାଜ ଯାଏ, ତାହା ତ ବଡ଼ ବିପଜ୍ଜନକ। କିନ୍ତୁ ଇରାନ ବ୍ୟତୀତ ଅନ୍ୟ କୌଣସି ବି ଦେଶର ଜାହାଜ ଯାଏ, ତାକୁ ମଧ୍ୟ ବ୍ଲକ୍ କରାଯିବ, ତାକୁ ମଧ୍ୟ ରୋକାଯିବ। ଏଭଳି ବ୍ୟବସ୍ଥା କରାଯାଉଛି। ତ ଏଭଳି ସ୍ଥଳରେ ପ୍ରଶ୍ନ ଉଠୁଛି, ଭାରତ, ଚୀନ, ରୁଷ ଭଳି, ନର୍ଥ କୋରିଆ ସବୁ ବଡ଼ ଡେଞ୍ଜରିୟସ୍, ଏଭଳି ସିଚୁଏସନ୍ ଭିତରେ ଯଦି ଏମାନଙ୍କର ଜାହାଜ ଯାଏ, ତା ଆମେରିକାର ଆଭିମୁଖ୍ୟ କ'ଣ ହେବ? ବିଶ୍ୱର 20% ତେଲ କାରବାର ଏଇ ରାସ୍ତା ଦେଇ ହୁଏ, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି, ଯାହା ଏବେ ବିପଦ ଘେରରେ ଅଛି। ଆମେରିକାର ଏହି ଅବରୋଧକୁ ଇରାନ ଭିନ୍ନ ଅନ୍ଦାଜରେ ଜବାବ ବି ଦେଉଛି। ଇରାନ ପାର୍ଲାମେଣ୍ଟର ବାଚସ୍ପତି ମହମ୍ମଦ ବାଗେର ଗାଲିବାଫ ଏକ ଗାଣିତିକ ସୂତ୍ର ଜରିଆରେ ବିଶ୍ୱକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ହରମୁଜ ପ୍ରଣାଳୀ ବନ୍ଦ ହୁଏ, ତେବେ ତେଲ ଦର କେବଳ ବଢ଼ିବନି, ଏହା ବହୁ ଗୁଣ ବେଗରେ ଆଗକୁ ବଢ଼ିବ। ପାକିସ୍ତାନର ଇସଲାମାବାଦରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା 21 ଘଣ୍ଟିଆ ମାରାଥନ ଆଲୋଚନା ବିଫଳ ହେଲା। ଇରାନ ଏକ ନୂଆ ଅଭିଯୋଗ ବି ଏ ଭିତରେ ଆଣିଛି। ଯେତେବେଳେ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ଇରାନ ମଧ୍ୟରେ ଆଲୋଚନା ଚାଲିଥିଲା, ଠିକ୍ ସେତିକି ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ଇରାନ ବୈଦେଶିକ ମନ୍ତ୍ରୀଙ୍କ ଅଭିଯୋଗ କରିଛନ୍ତି ଯେ ବୈଠକ ଚାଲିଥିବା ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସକୁ ଫୋନ କରିଥିଲେ। ଏହି କଲ୍ ପରେ ଆମେରିକାର ସ୍ୱର ବଦଳିଗଲା ଏବଂ ସମ୍ପୂର୍ଣ୍ଣ ଆଲୋଚନା ବିଗିଡ଼ିଗଲା, ଯାହାଫଳରେ 2 ସପ୍ତାହର ଅସ୍ଥାୟୀ ଅସ୍ତ୍ରବିରତି ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଇଛି। ଏଭଳି ପରିସ୍ଥିତି ଭିତରେ ଭାରତର ଚିନ୍ତା ଅଧିକା ବଢ଼ିଯାଇଛି। ହରମୁଜ ପ୍ରଣାଳୀରେ ବର୍ତ୍ତମାନ ଭାରତର 15ଟି ବଡ଼ ବଡ଼ ଜାହାଜ ଅଟକିଛି। ଭାରତ ସରକାର ପକ୍ଷରୁ କୁହାଯାଉଛି, ବୈଦେଶିକ ମନ୍ତ୍ରଣାଳୟ ଏବଂ ନୌସେନା ନିରନ୍ତର ଜାହାଜ ଗୁଡ଼ିକ ସମ୍ପର୍କରେ ଅଛନ୍ତି। ଇଏ ଠିକ୍ କଥା, ପ୍ରତ୍ୟେକଟି ଜାହାଜକୁ ଭାରତୀୟ ନୌସେନା ଗାର୍ଡ କରିକି ସୁରକ୍ଷା ଭାବରେ ଆଣୁଛି। ଜଗ ବିକ୍ରମ ନାମକ ଏକ ଭାରତୀୟ ଜାହାଜ ସୁରକ୍ଷିତ ଭାବରେ ଆସି ମଧ୍ୟ ପହଞ୍ଚିଥିବା ବେଳେ ଅନ୍ୟ 15ଟି ଜାହାଜ, ଅନେକ ଭାରତୀୟ ନାବିକ ଏବେ ବି ସେଇ ବିପଜ୍ଜନକ ସ୍ଥିତିରେ ଅଛନ୍ତି। ଭାରତୀୟ ନୌସେନା ସେମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ଚେଷ୍ଟା କରୁଛି କୂଟନୈତିକ ସ୍ତରରେ, ପ୍ରତିରକ୍ଷା କ୍ଷେତ୍ରରେ। ଆମେରିକାର ଅବରୋଧ ମଧ୍ୟରେ ଭାରତକୁ ଏକ ବଡ଼ ଆଶ୍ୱସ୍ତି ବି ଆଣିଛି ଇରାନ। ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ପାର କରିବା ପାଇଁ ସହାୟତା କରାଯିବ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଏବଂ ଇରାନର ଏକ ଇନର ବା ଗୁପ୍ତ ଜଳପଥ ରହିଛି, ଯେଉଁ ଜଳପଥ ଦେଇକି ବର୍ତ୍ତମାନ ଭାରତର ଯେଉଁ ଜାହାଜ ଗୁଡ଼ିକ ଆସୁଛି, ଦର୍ଶକ ବନ୍ଧୁ, ପ୍ରଥମ ଦିନରୁ ବି 2-4 ଦିନ ବିଳମ୍ବ ପରେ ସେଗୁଡ଼ିକୁ ଇରାନର ସହାୟତାରେ ଭାରତୀୟ ନୌସେନାର ଗାର୍ଡରେ ସୁରକ୍ଷିତ ଭାବରେ ଇରାନର ଜଳପଥ ଦେଇକି ଭାରତକୁ ଅଣାଯାଉଛି। ଆମେରିକାର ଏକ ପୁଣି ବଡ଼ ଝଟକା ଲାଗିଛି ଏସବୁ ଭିତରେ। ଇଏ ଆମେରିକାକୁ ବହୁତ ଝଟକା ଲାଗୁଛି, ତଥାପି ରାତିରେ ଝଟକା ଲାଗିଲେ ସକାଳୁ ଆଉ ଗୋଟେ ବଡ଼ ଘୋଷଣା କରୁଛନ୍ତି ଟ୍ରମ୍ପ। ଇରାନ ଆକ୍ରମଣ ପାଇଁ ସହଯୋଗୀ ରାଷ୍ଟ୍ରଙ୍କ ସମର୍ଥନ ପାଇନଥିବା ଆମେରିକାର ହରମୁଜ ନାକାବନ୍ଦୀ ପଦକ୍ଷେପକୁ ମଧ୍ୟ ଅନ୍ତର୍ଜାତୀୟ ସମର୍ଥନ ମିଳିନାହିଁ। ଏହି ନାକାବନ୍ଦୀରେ ସାମିଲ ହେବାକୁ ଅନେକ ୟୁରୋପୀୟ ରାଷ୍ଟ୍ର ମନା କରିଦେଇଛନ୍ତି। ଆମେରିକାର ଏହି ପଦକ୍ଷେପକୁ ଚ୍ୟାଲେଞ୍ଜ କରି ଇରାନର ଏକ ଜାହାଜ ହରମୁଜ ବି ପାର କରିସାରିଛି। ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହେବା ପଛରେ ଏକ ବଡ଼ କାରଣ ସାମ୍ନାକୁ ଆସୁଛି, ଯେଉଁ କାରଣ କି ସାରା ବିଶ୍ୱର ନଜର ରହିଛି। ୟୁରାନିୟମ ସମୃଦ୍ଧିକରଣ ବା ପରମାଣୁ ବୋମାକୁ ନେଇକି ଯେଉଁ ବୈଜ୍ଞାନିକ ଗବେଷଣା କରାଯାଉଛି ଇରାନ ପକ୍ଷରୁ, ତାକୁ ନେଇକି ଇରାନର ପରମାଣୁ ଗବେଷଣାକୁ 5 ବର୍ଷ ପାଇଁ ଅଟକେଇବାକୁ ଇରାନ ନିଜେ ପ୍ରସ୍ତାବଟେ ବି ରଖିଥିଲା ଯେ ଆମେ 5 ବର୍ଷ ଯାଏଁ କରିବୁ ନାହିଁ। କିନ୍ତୁ ଆମେରିକା କହୁଛି ଏବେଠୁ 20 ବର୍ଷ ଯାଏଁ ୟାକୁ ବନ୍ଦ କରାଯାଉ। ଇଏ ଜିଦ୍କୁ ନେଇକି ଉଭୟ ରାଷ୍ଟ୍ର ମଧ୍ୟରେ କୌଣସି ସହମତି ହେଇପାରିଲାନି। ତା ପରବର୍ତ୍ତୀ ସମୟରେ ଇଏ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। ଏହି ମତଭେଦ ଯୋଗୁଁ କୌଣସି ଚୁକ୍ତି ନା ହେଇପାରିଲା, ନା କୌଣସି ଚୁକ୍ତି ହେଲା ଭଳି ଆଗକୁ ଲାଗୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାପରେ ହରମୁଜ ପ୍ରଣାଳୀ ସହିତ ଇରାନ ବନ୍ଦରଗୁଡ଼ିକୁ ନାକାବନ୍ଦୀ କରିବା ପାଇଁ ସେନାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଇଏ ପ୍ରସ୍ତାବ ବା ଇଏ ଯୋଜନାଟେ ବୁମେରାଙ୍ଗ ହେଇପାରେ ଆମେରିକା ପାଇଁ। ପ୍ରଥମ ଶାନ୍ତି ଆଲୋଚନା ବିଫଳ ହେବା ପରେ ପାକିସ୍ତାନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାର୍ତ୍ତା ପାଇଁ ଅଫର ବି ଦେଇଛି, ଆଉ ଥରେ ଆସ ଆମ ଦେଶକୁ, ଆଉ ଥରେ ଆଲୋଚନା କରିବା। ଅସ୍ତ୍ରବିରତି ସାରିବା ପୂର୍ବରୁ ଇସଲାମାବାଦରେ ପୁଣି ଯୁଦ୍ଧ ବନ୍ଦ ପାଇଁ ବୈଠକ ହୋଇପାରେ। ମାତ୍ର ଆମେରିକା ଇରାନ ସହମତି ଉପରେ ଏହା ନିର୍ଭର କରୁଛି ଯେ ସେମାନେ ପାକିସ୍ତାନ ଅଧିକାରୀଙ୍କ ସହିତ ବସିକି ଆଲୋଚନା କରିବେ ନା ନାହିଁ। ଗୋଟିଏ ବୈଠକରେ ବହୁତ ଯଥେଷ୍ଟ, କ'ଣ ବାହାରିବ ଜଣାପଡ଼ିଗଲା ପୁରା ବିଶ୍ୱକୁ। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନର ସ୍ଥିତି ଅତ୍ୟନ୍ତ ଜଟିଳ ରହିଛି।
ସମ୍ବେଦନଶୀଳ ବି ରହିଛି। ଦିନକୁ ଦିନ ପରିସ୍ଥିତି ଆହୁରି ବିଗୁଡ଼ୁଛି। ଏଭଳି ସ୍ତରରେ ଆଞ୍ଚଳିକ ସଂଘର୍ଷ ଆଉ ହେଇକି ରହିନାହିଁ ଯେ ଦୁଇଟି ଦେଶ ଭିତରେ ଆଉ ସଂଘର୍ଷ ନୁହଁ, ସାରା ବିଶ୍ୱ ଅର୍ଥନୀତିକୁ ବୁଡ଼େଇବାର ସାମର୍ଥ୍ୟ ଏଇ ଯୁଦ୍ଧଟେ, ଏଇ ସଂଘର୍ଷଟେ। ଏବେ ଯଦି ଯୁଦ୍ଧ ବନ୍ଦ ହେଉନି, ଏବେ ଯଦି ଯୁଦ୍ଧ ଅଟକୁନି, ତାହେଲେ ଭାରତ ସମେତ ସାରା ବିଶ୍ୱ ଏ ଯୁଦ୍ଧରେ ପ୍ରଭାବିତ ହୋଇପାରନ୍ତି।